ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ବାମନ ରୂପୀ ବିଷ୍ଣୁ ତ୍ରିଭୁବନର ରାଜା ବଳିକୁ ତାଙ୍କ ପାଦରେ ମାପି ତିନି ପାଦ ଭୂମି ଦେବାକୁ କହିଲେ। ଏତେ ବଡ଼ ରାଜା ହୋଇ ମାତ୍ର ତିନି ପାଦ ଭୂମି ଦାନ ଅତ୍ୟନ୍ତ ଉପହାସଜନକ ବୋଲି ବଳି ମନେ କଲା। କିନ୍ତୁ ତାର ଗୁରୁ ଶୁକ୍ରାଚାର୍ଯ୍ୟ ଏହାର ରହସ୍ୟ ବୁଝିପାରି ବଳିକୁ ଚେତାଇ କହିଲେ ଯେ ନିଜେ ବିଷ୍ଣୁ ବାମନ ରୂପରେ ତାକୁ ଛଳିବା ପାଇଁ ଆସିଛନ୍ତି। ତିନି ଚରଣରେ ତାର ତିନି ପୁର ସମ୍ପଦ ହରଣ କରି ତାକୁ ପାତାଳକୁ ପ୍ରେଷଣ କରିବେ। ଏକ ପାଦରେ ପୃଥିବୀ ପୂରିବ, ଦ୍ୱିତୀୟ ପାଦରେ ଆକାଶ ନେବେ ଏବଂ ତୃତୀୟ ପାଦ ଦେଲେ ତାର ସ୍ଥାନ ଆଉ କୋଉଠି ରହିବ ନାହିଁ।
ଶୁକ ଉବାଚ। ଶୁକ କହନ୍ତି ମୃଦୁବାଣୀ, ଶୁଣ ପାଣ୍ଡବ ଚୂଡ଼ାମଣି। କୁଳ ଆଚାର୍ଯ୍ୟ ବାକ୍ୟ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। କ୍ଷଣକେ ଗୁରୁ ମୁଖ ଚାହିଁ, ବୋଲଇ ଶିରେ କର ଦେଇ। ବଳି ଉବାଚ। ଭୋ ଗୁରୁ ସତ୍ୟ ତୁମ୍ଭ କଥା, ଗୃହସ୍ଥ ଧର୍ମର ବ୍ୟବସ୍ଥା। ଯେ ଧର୍ମେ ଅର୍ଥ କାମ ଯଶ, ବୃତ୍ତି ସହିତେ ଜୀବନାଶ। ଏବେ ମୁଁ ଧନେ ହୋଇ ଲୋଭୀ, ବିପ୍ରଙ୍କୁ କେମନ୍ତେ ଲଙ୍ଘିବି। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରଙ୍କୁ ବଞ୍ଚାଇଲେ, ବ୍ରହ୍ମାଣ୍ଡ ନାଶ ଯାଇ ଭଲେ। କେମନ୍ତେ ସତ୍ୟ ବାକ୍ୟ କହି, କପଟ କରି ମାୟା ବହି। ଲଙ୍ଘିବି ପାପ କର୍ମ ବଳେ, ଅଯଶ ଲଭିବି ସୟଳେ। ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ଭୂମି ଅଛି କହି। ଅଧର୍ମ କରନ୍ତି ଯେ ଜନେ, ନରକେ ପଡ଼ନ୍ତି ସେମାନେ। ସ୍ୱସ୍ଥାନ ଭ୍ରଷ୍ଟେ ନାହିଁ ତାପ, ବିପ୍ରଲଙ୍ଘନେ ମହାପାପ। ଏ ଭୂମି ବିପ୍ର କରେ ଦେଇ, କେମନ୍ତେ ଲଙ୍ଘିବଇ ମୁହିଁ। ପ୍ରାଣୀ କହିତେ ସାଧୁଜନ, ତ୍ୟଜନ୍ତି ଏ ଧନ ଜୀବନ। ଦଧିଚି ଆଦି ଋଷି ଯେତେ, ପୂର୍ବେ ଯେ ସାଧବ ସମସ୍ତେ। ପୃଥିବୀ ଆତ୍ମ ବଶ କଲେ, ସଙ୍ଗତେ କିବା ଘେନି ଗଲେ। ଯେ ସତ ପାତ୍ରେ ଦିଅନ୍ତି ଦାନ, ସେ ସର୍ବେ ସାତ୍ବିକ ଜୀବନ। ଏ ସତ୍ୟ ଧର୍ମ ଦୂର କରି, ତୁମ୍ଭ ବଚନ ମନେ ଧରି। ଏ ମୋର ଶରୀର ନଥିବ, ଏଥକୁ ସାକ୍ଷୀ ସଦାଶିବ। ବ୍ରହ୍ମାର ବଂଶେ ଜାତ ହୋଇ, ଏମନ୍ତ କହ କାହିଁ ପାଇଁ? ନିଶ୍ଚେ ଧରଣୀ ଦେବୀ ଦାନ, ଏଥକୁ ସାକ୍ଷୀ ଭଗବାନ। ଛଦ୍ମେ ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ବାଦ କରି। ଯେବେ ମାରିବେ ଯୁଦ୍ଧେ ମତେ, ମୋ ତହୁଁ ଧନ୍ୟ କେ ଜଗତେ। ଶୁକ ଉବାଚ, ଏମନ୍ତ ଶୁଣି ବଳି ମୁଖେ, ସେ ଭୃଗୁସୁତ ମନ ଦୁଃଖେ। ବଳିର ସତ୍ୟ କଳ୍ପ ଦେଖି, କ୍ରୋଧେ ଅରୁଣ କଲା ଆଖି। ନିର୍ଘାତେ କମ୍ପିତ ନିଶ୍ୱାସେ, ବଳି କି ଶାପ ଦେଲା ରୋଷେ।
ଶୁକ୍ର ଉବାଚ, ତୁ ସତ୍ୟସନ୍ଧ ନୃପମଣି, ମୋହର ମହିମା ନ ଜାଣି। ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବ ସମ୍ପଦୁ ହୁଅ ଭ୍ରଷ୍ଟ। ଏମନ୍ତେ ଗୁରୁ ଶାପ ପାଇ, ଧରଣୀ ଦାନେ ମନ ଦେଇ। ବାମନ ବେନି ପାଦ ଧରି, ବିଧି ପୂର୍ବକ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ, କଣ୍ଠେ ଭୂଷଣ ରତ୍ନମାଳୀ। ଉଦକେ ପୂର୍ଣ୍ଣ ଘଟ